ଆଗକୁ ବଢ଼ିବା ପାଇଁ ବିଜେଡି ରଣନୀତି କରୁଥିବା ବେଳେ ପିଛା ଛାଡୁନି ପରାଜୟ ଚର୍ଚ୍ଚା। ନବୀନଙ୍କ ଉପସ୍ଥିତିରେ ହାରିବାର କାରଣ କହୁଛନ୍ତି ନେତା। ସାଂଗଠନିକ ସମୀକ୍ଷା ବୈଠକରେ ନବୀନ ଏବଂ ପ୍ରଦୀପ ମାଝୀଙ୍କ ବାର୍ତ୍ତାଳାପର ଭିଡିଓ ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ବଦ୍ରି ପାତ୍ର ବି କହିଛନ୍ତି, ନବୀନ ନ ବୁଲିବାରୁ କ୍ଷତି ସହିଲା ବିଜୁ ଜନତା ଦଳ। ହେଲେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ନିର୍ବାଚନୀ ପରିଚାଳନାରେ ତ୍ରୁଟି ଥିଲେ ବିଜେଡିକୁ 51 ଆସନ ମିଳିନଥାନ୍ତା।
ନିର୍ବାଚନରେ କାହିଁକି ହାରିଲା ବିଜେଡି? ପରାଜୟ ପାଇଁ କେଉଁ ପ୍ରସଙ୍ଗ ଦାୟୀ? ପରାଜୟ ପଛର କାରଣ କହିଲେ ନେତା। ନେତାଙ୍କ କଥା ଶୁଣିଲେ ବିଜେଡି ସୁପ୍ରିମୋ। ସାଧାରଣ ନିର୍ବାଚନକୁ 4 ମାସ ବିତିବାକୁ ବସିଲାଣି, ହେଲେ ବିଜେଡିର ଅପ୍ରତ୍ୟାଶିତ ପରାଜୟକୁ ନେଇ ବିଭିନ୍ନ ଫୋରମରେ ଚର୍ଚ୍ଚା ଜାରି ରହିଛି। ସେପଟେ ପରାଜୟକୁ ଭୁଲି ଆଗକୁ ବଢ଼ିବାକୁ ରଣନୀତି କରୁଛି ବିଜେଡି। ନବୀନ ନିବାସ ଓ ଶଙ୍ଖ ଭବନରେ ଜିଲ୍ଲାୱାରୀ ସାଂଗଠନିକ ସମୀକ୍ଷା କରାଯାଇ ଭବିଷ୍ୟତର ରଣନୀତି ସ୍ଥିର ହେଉଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନେତାଙ୍କ ସହ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା ଏବଂ ସମୀକ୍ଷା ବୈଠକରେ ନବୀନଙ୍କ ଉପସ୍ଥିତିରେ ପରାଜୟର କାରଣ କହୁଛନ୍ତି ନେତାଏ। ସୋମବାର ଶଙ୍ଖ ଭବନରେ ନବରଙ୍ଗପୁର ଜିଲ୍ଲା ସମୀକ୍ଷା ବେଳେ ନବୀନ ପଟ୍ଟନାୟକ ଏବଂ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ମଧ୍ୟରେ ବାର୍ତ୍ତାଳାପର କିଛି ଭିଡିଓକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ନିର୍ବାଚନରେ ଦଳ କାହିଁକି ହାରିଲା, ତାର ତିନୋଟି କାରଣ ନବୀନଙ୍କୁ ଜଣାଇଛନ୍ତି ପ୍ରଦୀପ। କହିଛନ୍ତି, ମେଣ୍ଟ ଚର୍ଚ୍ଚା ଯୋଗୁଁ ମିଳିଲାନି ଖ୍ରୀଷ୍ଟିଆନ ଭୋଟ, ନେତାଙ୍କ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଏବଂ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ପାଇଁ ହାରିଲା ବିଜେଡି। ଏହି ତିନି କାରଣ ବିଜେଡି ପରାଜୟର ପ୍ରମୁଖ କାରଣ ବୋଲି ଦଳର ମୁଖିଆଙ୍କୁ ଜଣାଇଛନ୍ତି ପ୍ରଦୀପ। ସେପଟେ ପ୍ରଦୀପଙ୍କ ପରେ ଦଳର ବରିଷ୍ଠ ନେତା ବଦ୍ରି ପାତ୍ର ବି ଅନେକ ଦିଗକୁ ଇଙ୍ଗିତ କରିଛନ୍ତି। ନିର୍ବାଚନ ସମୟରେ ନବୀନ ନ ବୁଲିବା ବିଜେଡି ପରାଜୟର କାରଣ ବୋଲି କହିଛନ୍ତି ବଦ୍ରି। ବିଜେଡିର ସବୁ ସ୍ଥାନରେ ଭୋଟ ରହିଛି, କିନ୍ତୁ ନବୀନ ବୁଲିଲେ ନାହିଁ କି ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କିଛି ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେବା ସହିତ ବିଜେଡି ଫଳାଫଳ ଖରାପ ହୋଇଛି। ନବୀନ ନଭେମ୍ବରରୁ ଜିଲ୍ଲା ଗସ୍ତ କରିବା ପରେ ସବୁ ଠିକ୍ଠାକ୍ ହୋଇଯିବ ବୋଲି କହିଛନ୍ତି ବଦ୍ରି ପାତ୍ର।
Due to three reasons we have lost the election. Number one, due to alliance propaganda, we have lost our credibility among the minorities. And in our Nabarangpur district, the whole Christian community vote has lost us. Number two, internal sabotage among the leaders. And number three, zero election management. There is no mechanism at all how to win the election.
Biju ଜନତାର ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା। ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ଅନ୍ୟପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ପ୍ରଦୀପ ମାଝୀ ଯାହା କହିଛନ୍ତି ତାକୁ ସାମଗ୍ରିକ ଭାବେ ନିଆଯିବା ଉଚିତ ନୁହଁ। ଦଳ ହାରିବାର ଅନେକ କାରଣ ରହିଛି। ନିର୍ବାଚନୀ ପରିଚାଳନାରେ ତ୍ରୁଟି ଥିଲେ ବିଜେଡିକୁ ଅଧିକ ଭୋଟ ମିଳିନଥାନ୍ତା କି 51 ଆସନ ମିଳିନଥାନ୍ତା।
ହାରିବାର ଗୋଟିଏ କାରଣ ନଥାଏ, ଅନେକ କାରଣ ଥାଏ ଏବଂ ସେ କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଭିନ୍ନ ଭିନ୍ନ, ଜିଲ୍ଲା ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ କେତେ ଦୂର ସେ ଅଲଗା କଥା, କିନ୍ତୁ ସାର୍ବଜନୀନ ଭାବରେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏଇ କାରଣ ଯୋଗୁଁ ଯେ ସବୁକିଛି ହେଇଛି ସେ କଥା ନୁହଁ।
ଆଗାମୀ ସମୟରେ ସଂଗଠନ କିପରି ମଜବୁତ ହେବ, ଦଳର ରଣନୀତି କ'ଣ ରହିବ, ତୃଣମୂଳ ସ୍ତରରେ ନେତା କିପରି ଲୋକ ସମ୍ପର୍କ ଯୋଡ଼ିବେ, ଏଭଳି ଅନେକ ଦିଗକୁ ନେଇ ଚାଲିଛି ବିଚାର ବିମର୍ଶ। ଗୋଟିଏ ପଟେ ଦଳ ସଂଗଠନ ସଜାଡ଼ୁଥିବା ବେଳେ ଅନ୍ୟପଟେ ନେତାଙ୍କ ଭିତରେ ଫାଟ ବି ସାମ୍ନାକୁ ଆସୁଛି। ଭୁବନେଶ୍ୱର ବିଜେଡିରେ କଳି ଜଳ ଜଳ ଦିଶୁଥିବା ବେଳେ ଏବେ ନବରଙ୍ଗପୁର କଥା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।